ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଜ୍ୟୋତିରଞ୍ଜନ ସ୍ୱାଗତ କରୁଛି ଜ୍ୟୋତି ଷ୍ଟଡି ସର୍କଲ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଡିସ୍କସନ୍ କରୁଥିଲେ ଫ୍ରାକ୍ସନ୍। ଫ୍ରାକ୍ସନ୍ର ପୂର୍ବ ଭିଡ଼ିଓରେ ଆମେ ସବୁ ଡିସ୍କସନ୍ କରିଥିଲେ କ୍ୱେଶ୍ଚନ୍, କିନ୍ତୁ ଆଜି କିଛି ଥିଓରି ଜାଣିବା। ପ୍ରଥମେ କିଛି ଥିଓରି ଜାଣିନେବା, ତାପରେ ନେକ୍ସଟ ପର୍ଯ୍ୟାୟରେ ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତମେମାନେ ଗୋଟେ କାମ କରିବ, ପାଖରେ ଗୋଟେ ଖାତା, ତା ସହିତ ଗୋଟେ ପେନ୍ ଧରିକି ବସ। ଆମେ କିଛି ଥିଓରି ଉପରେ ଡିସ୍କସନ୍ କରିବା, ଯାହା ମୁଁ ବୋର୍ଡ ଲେଖିମି, ତମେମାନେ ଟିକେ ଟିକେ ମେନସନ୍ କରିବ ନିଜ କପିରେ। ତା ସହିତ ମୁଁ ଯାହା କହିବି ଟିକେ ଟିକେ ଶୁଣିବ, ଯାହାଦ୍ୱାରା ପାଠର ଟିକେ ଆଦାନ ପ୍ରଦାନ, ତା ମାନେ ପାଠକୁ ଭଲ ଭାବରେ ବୁଝି ହବ। ତମେମାନେ ଯଦି ଖାଲି ଭିଡ଼ିଓକୁ ଲକ୍ଷ୍ୟ କରିବ, ବୁଝି ହବ ନାହିଁ। ତ ଆଜି ଥିଓରିରେ ଆଜି ଡିସ୍କସନ୍ କରିବା, ଫ୍ରାକ୍ସନ କଥା ହିଁ ଆଲୋଚନା କରୁଥିଲେ। ସେ ଫ୍ରାକ୍ସନ ସମ୍ବନ୍ଧରେ ଆଜି କିଛି ନ୍ୟୁ ଥିଓରି ଡିସ୍କସନ କରିବା। ଡିସ୍କସନ କଣ କରିବା? ଡିସ୍କସନ କରିବା, ତମକୁ କିଛି ଭଗ୍ନାଂଶ ଦିଆଯାଇଛି ପିଲେ, ତମକୁ କିଛି ଭଗ୍ନାଂଶ ଦିଆଯାଇଛି, ଭଗ୍ନାଂଶ ଦିଆଯାଇଛି, ଅନେକ ଭଗ୍ନାଂଶ। ଏଇଟା ହଉଛି ଗ୍ରୁପିଂ ରେ ଆମେ ଦେଖନ୍ତି, ଅନେକ ଦଳଗତ ଭାବରେ ଅନେକ ଭଗ୍ନାଂଶ ମିଶିକି ଅଛି, ଗ୍ରୁପିଂ ଯୋଉଟା ଆମେ କହିଥାନ୍ତି। ଭଗ୍ନାଂଶ ଦିଆଯାଇଛି, ଅନେକ ଭଗ୍ନାଂଶ ଦିଆଯାଇଛି। ସେ ଭଗ୍ନାଂଶକୁ ଆମେ କେମିତି ଗୋଟେ ଗୋଟେ ସମହର ବିଶିଷ୍ଟ ଭଗ୍ନାଂଶ ପରିଣତ କରିବା, ଅର୍ଥାତ୍ କନଭର୍ଟ କରିବା କୋଉଥିରେ? ସମହର। କୋଉଥିରେ? ସମହର। କୋଉଥିରେ କରିବା? ସମହର ଭଗ୍ନାଂଶରେ କରିବା। ସମହର ଭଗ୍ନାଂଶରେ ରୂପାନ୍ତରଣ କରିବା। ମୋ କଥା ବୁଝିଲା ନା ନାଇଁ? କିଛି ଭଗ୍ନାଂଶ ଦେବି, ତାକୁ ତମେ କଣ କରିବ ନା ସମହର ଭଗ୍ନାଂଶରେ କନଭର୍ଟ କରିବ। କ୍ଲିୟର? କେମିତି କରନ୍ତି, ନୀତି ନିୟମ କଣ ଅଛି, ତାକୁ ଆମେ ଟିକେ ଭଲ ଭାବରେ ଦେଖିବା। ପିଲା ଲକ୍ଷ୍ୟ କର, କିଛି ଭଗ୍ନାଂଶ ଏଠି ମେନସନ କରୁଛି। 2/3, 1/4, 3/12, 4/6। ସପୋଜ ଏଇ ଚାରିଟା ଭଗ୍ନାଂଶ ଅଛି। କ୍ଲିୟର ପିଲେ? ଚାରିଟା ଭଗ୍ନାଂଶ ଦେଇଛି କି ନାହିଁ? ଏକୁ କୁହାଯାଇଛି ତାକୁ ତମେ କେମିତି ସମହରରେ ପରିଣତ କରିବ। ସମହର ମାନେ କଣ? ଆମେ ଏମିତି ଗୋଟେ ଗୋଟେ ନୂଆ ଭଗ୍ନାଂଶ ଆମେ ବାହାର କରିବା, ଯାହାଦ୍ୱାରା ସବୁ ଭଗ୍ନାଂଶର କଣ ହେଇଯିବ? ହର ସମାନ ହେଇଯିବ, ହର ସମାନ ହେଇଯିବ। ଏ ଚାରିଟା ଭଗ୍ନାଂଶ, ପ୍ରତ୍ୟେକ ଭଗ୍ନାଂଶର ହର ସମାନ ହବ, ପ୍ରତ୍ୟେକ ଭଗ୍ନାଂଶର ହର ସମାନ ହବ। କରିବା କେମିତି? ପିଲେ ଲକ୍ଷ୍ୟ କର ପିଲେ, ଏଇ 2/3 3 ହର, 1/4 4 ହର, 3/12 12 ହଉଛି ହର, 4/6 ଇଏ ହଉଛି 6 ହଉଛି ହର। ପ୍ରତ୍ୟେକ ହର ମାନଙ୍କୁ ନେଇଯିବ। ତମେ ମାନେ ଶିଖିଥିବ ଲସାଗୁ କେମିତି ବାହାର କରନ୍ତି, ଶିଖିଛ କି ନାହିଁ? ଲସାଗୁ ଯଦି ଶିଖିଥିବ ତେବେ ସମହର କରିପାରିବ, ଅନ୍ୟଥା କରିପାରିବ ନାହିଁ। ତ ଯଦି ଶିଖିନ ତ ତମେ ମାନେ କାମ କରିବ, ୟୁଟ୍ୟୁବରେ ଯଦି ମାରିବ ମ୍ୟାଥମେଟିକ୍ସ ବାଇ ଜ୍ୟୋତି ସାର୍, ଲସାଗୁ ସେଠି ଆସିଯିବ। ପ୍ଲେଲିଷ୍ଟରେ ଲସାଗୁ ଗସାଗୁ କେମିତି ଶିଖା ହେଇଛି ସେଠି ଦେଖିପାରିବ, ନଚେତ ମୁଁ ଏଇଠି ବି ଟିକେ ଟିକେ କହିଦେବି। ଦେଖ ପିଲେ, ତାହେଲେ ପ୍ରଥମ କଣ କରିବା? ଏ ହରମାନଙ୍କର ଲସାଗୁ ନବା। ଫାର୍ଷ୍ଟ ପଏଣ୍ଟ, ଫାର୍ଷ୍ଟ ଷ୍ଟେପ ହଉଛି ହରମାନଙ୍କର କଣ କରିବା? ହରମାନଙ୍କର ଲସାଗୁ କଣ ନବା? ଲସାଗୁ ବାହାର କରିବା। କ୍ଲିୟର? ଲସାଗୁ ବାହାର କରିବା। ଉପରେ ମୁଁ ଟିକେ ଖାଲି ଲିଭେଇ ଦଉଛି। ଲସାଗୁ ବାହାର କରିବା। ପିଲେ, ହର କଣ କଣ ଦିଆହେଇଛି ଟିକେ ଦେଖିଲେ ଟିକେ। ହର ଦେଇଛି ଗୋଟେ 3 ଦେଇଛି, ଆଉ କଣ ଦେଇଛି? 4, 12, 6। କଣ ବାହାର କରିବା? ଲସାଗୁ। ଲସାଗୁ ତମେ ଜାଣିଛ, ଦିଟା ମେଥଡ ଅଛି, ଗୋଟେ ଫ୍ୟାକ୍ଟରାଇଜେସନ କରି କରନ୍ତି, ଆଉ ଗୋଟେ ଡିଭିଜନ ମେଥଡ। ଏଇଭଳି ଧୀରେ ଧୀରେ ଆମେ କରିବା। ସପୋଜ ଆମେ 3 ପକେଇଲେ, 3 ପକେଇଲେ 3 କେ 3, ଏଠି 4 4 ହବ, ଓହ୍ଲେଇ ପଡିବ, ଏଠି ହବନି। 3 ଚଉ 12, 3 ଦୁନେ 6। ଯଦି ଆଉ ଗୋଟେ ଷ୍ଟେପ କରିବା, ଆଉ ଗୋଟେ ଷ୍ଟେପ ଟିକେ ଜଷ୍ଟ ଏମିତି କରୁଛି, ଦେଖ ପିଲେ, ଆଉ ଗୋଟେ ଯଦି ଷ୍ଟେପ କରିବା, ଯଦି 2 ନେଇଯିବା, 1, 2 ଦୁନେ 4, 2 ଦୁନେ 4, 2 କେ 2। ଯଦି ଆଉ ଗୋଟେ ଷ୍ଟେପ କରିବା, ଆଉ ଗୋଟେ ଷ୍ଟେପ ମୁଁ ଏଠି କରିଦଉଛି, ଏ ତଳେ କରିଦଉଛି, ଆଉ ଗୋଟେ ଷ୍ଟେପ, ଏଇଟା ଯୋଉଟା ଷ୍ଟେପଟା, ଏଇ ଷ୍ଟେପଟା ଯଦି 2 ପକେଇବା ପିଲେ, 2 ଯଦି ପକେଇବା, ଏଠି ମୁଁ ଆଉ ଥରେ ଭଗ୍ନାଂଶଟା ତଳୁ ଲେଖି ଦଉଛି। 2 ବିଭକ୍ତକ 3 ଥିଲା, 1 ବିଭକ୍ତକ 4 ଥିଲା, 3 ବିଭକ୍ତକ 12 ଥିଲା। ଲିଭେଇ ଦେଲେ ତମକୁ ବୁଝିବାରେ ଟିକେ ଅସୁବିଧା ହବ, ତେଣୁ ମୁଁ ଏଟା ଲିଭଉନି। ପିଲେ, ତଳ ଭଗ୍ନାଂଶ ନେଇ ଉପର ଭଗ୍ନାଂଶ ନେଇଲେ, ଏଟା ଲିଭେଇକି ଆଉ ଗୋଟେ ଷ୍ଟେପ ବି ହେବ, ଟିକେ ଲକ୍ଷ୍ୟ କର। ଆମେ ଲସାଗୁ କେମିତି ବାହାର କରୁଛନ୍ତି, ଆଉ ଗୋଟେ ଷ୍ଟେପ କରିବା। 2ରେ 1, 1, 2 କେ 2, 2 କେ 2, 1।
ଲସାଗୁ କେମିତି ମୁଁ ଏଠି ଡିଟେଲ ବୁଝାଉ ନାହିଁ, କାହିଁକି କହିଲ? ମୁଁ ତୁମମାନଙ୍କୁ ଲସାଗୁ ବୁଝେଇ ସାରିଛି, ଜଷ୍ଟ ଦେଖେଇଦେଲି ଏମିତି ବାହାର କରାଯାଏ। ତମେ ମାନେ ଲସାଗୁ ଗସାଗୁ ଯଦି ବିସ୍ତୃତରେ ଜାଣିବ, ତମକୁ ସେଠି ଲସାଗୁ ଗସାଗୁର ଚାପ୍ଟର ଭଲ ଲକ୍ଷ୍ୟ କରିବା ପାଇଁ ପଡିବ। ଏଠି ବୁଝିଲେ ଇଏ ଆଉ ଗୋଟେ କ୍ଲାସଟା ଟିକେ ଲେନ୍ଦି ହେଇଯିବ। ତମର ଲସା କେତେ? ଏଇ ଯୋଉ ଫ୍ୟାକ୍ଟର ଯଦି ବାହାରିଲା, ଏଇଟା କଣ କରିଦିଅନ୍ତି? ମଲ୍ଟିପ୍ଲାଏ କରିଦିଅନ୍ତି। ଯେମିତିକି 3 ଗୁଣନ 2 ଗୁଣନ 2, 3 ଦୁନେ 6, 6 ଦୁନେ 12। କେତେ ହେଲା ଲସାଗୁ ମୋର? 12 ହେଇଗଲା। ଲସାଗୁ କେତେ? 12 ହେଇଗଲା। ଅର୍ଥାତ୍ 12 ହେଇଗଲା। ସେକେଣ୍ଡ ଷ୍ଟେପ କଣ କରିବା? ତାହେଲେ ଫାର୍ଷ୍ଟ ଷ୍ଟେପ କଣ ବାହାର କରିଦେଲେ? ଲସାଗୁ। ସେକେଣ୍ଡ ଷ୍ଟେପ, ଫାର୍ଷ୍ଟ ଭଗ୍ନାଂଶ କଣ ଅଛି? 2 ବିଭକ୍ତକ 3 ଅଛି। ଅର୍ଥାତ୍ ହର କେତେ ହେଲା? 12। ଅର୍ଥାତ୍ ସବୁ ଭଗ୍ନାଂଶ ହର କେତେ ହବା ଦରକାର ପିଲେ? ଆମେ ଯୋଉ 12 ବାହାର କଲେ, ମାନେ କଣଟା ଲସ ବାହାର କଲେ, ଏଇ 12ଟା ପ୍ରତ୍ୟେକ ଭଗ୍ନାଂଶର ହର ହବ। ପ୍ରତ୍ୟେକ ଭଗ୍ନାଂଶର ହର କେତେ ହବ? 12। ମାନେ ସମର ହେଇଗଲାନି କି? ଯଦି 12 ପ୍ରତ୍ୟେକ ଭଗ୍ନାଂଶର ହେଇଯିବ, ତାହେଲେ ସମାନ ହେଇଗଲା ନା? ଅର୍ଥାତ୍ ସମହର। ଯୋଉ ଚାରିଟା ଭଗ୍ନାଂଶ ଦିଆଯାଇଛି, ଚାରିଟା ଭଗ୍ନାଂଶର ପ୍ରତ୍ୟେକ ହର କେତେ ହବା ଦରକାର? 12 ହବା ଦରକାର। ଯଦି 12 ହେଇଗଲା, ଆମକୁ ତ ସମହର ବିଶିଷ୍ଟ ଭଗ୍ନାଂଶ ମିଳିଗଲା ନାଇଁ କି? ଦେଖ ପିଲେ, 2/3, ଅର୍ଥାତ୍ ଆମକୁ କେତେ ଦରକାର? 12 ଦରକାର। ଅର୍ଥାତ୍ 3 ସହିତ କେତେ ଗୁଣିଲେ ମୋର 12 ହବ? 3 ଚଉ 12। ତଳେ ଯେତିକି ଗୁଣିବି, ଉପରେ ସେତିକି ଗୁଣିବି, ନହେଲେ ମୋର ଲେବଲ ରହିବନି, ବାଲାନ୍ସ ଏଠି ହଟିଯିବ। ତେଣୁ ତଳେ ବି ସେତିକି ଗୁଣିବି, 2 ଚଉ 8। ନୂତନ ଭଗ୍ନାଂଶ କେତେ ମିଳିଲା? 8/12। କ୍ଲିୟର? ଆଉ ଗୋଟେ ଭଗ୍ନାଂଶ ଦେଇଛି 1/4, ଅର୍ଥାତ୍ ମୋର 12 ଏଠି ଦରକାର କି ନାହିଁ? ଦରକାର। 4 କେତେ ମତେ 12 ମିଳିବ? 3। ତେଣୁ ସେଇ ତିନିଟାକୁ ମଧ୍ୟ ଉପରେ ଗୁଣିବି, ନହେଲେ ମୋର ଭୁଲ ହେଇଯିବ। 1 3 3। ନା ମୋ କଥା ବୁଝିହେଲାନି? ଆଉ ଗୋଟେ ନବା, କେତେ ଦେଇଛି? 3/12 ଦେଇଛି। ଆମର ତଳେ କେତେ ଦରକାର? ଏଟା ମୁଁ ଲିଭଉଛି ପିଲେ। ହଁ, ତଳେ କେତେ ଦରକାର? 12 ଦରକାର। 12 ଅଛି, 12 ସହିତ କେତେ ଗୁଣ 12 ହବ? 12 କେ 12। ଉପରେ ମଧ୍ୟ ସେ 1 ଗୁଣିବ, ତେଣୁ 3/12, 3/12। ନା ମୋ କଥା ବୁଝିହେଲାନି? ଆଉ ଗୋଟେ ଲାଷ୍ଟ ଭଗ୍ନାଂଶ କେତେ ଦେଇଛି? 4/6। କେତେ ଦେଇଛି? 4/6। ଅର୍ଥାତ୍ ମୋର କେତେ ଦରକାର? 12 ଦରକାର। 6 ସହିତ କେତେ ଗୁଣ 12 ହବ? 2। ଉପରେ ମଧ୍ୟ ସେ 2 ଗୁଣିବି, 4 ଦୁନେ 8। ପିଲେ ଟିକେ ଲକ୍ଷ୍ୟ କଲ, ମତେ ବର୍ତ୍ତମାନ ସମହର ବିଶିଷ୍ଟ ଭଗ୍ନାଂଶ ମିଳିଲା କି ନାହିଁ? ପ୍ରତ୍ୟେକ ଭଗ୍ନାଂଶ ଲକ୍ଷ୍ୟ କର, ଯୋଉ ନୂଆ ଭଗ୍ନାଂଶ ମିଳିଲା, ହର ସମସ୍ତଙ୍କର ସମାନ ଅଛି କି ନାହିଁ? ଯେତେବେଳେ ହର ସମାନ ହେଉଛି, ତମେ ମାନେ ବୁଝିବ ଇଏ ହେଲା ସମହର ବିଶିଷ୍ଟ ଭଗ୍ନାଂଶ। ତାହେଲେ ପ୍ରୋସେସ କହିଦଉଛି। ଫାର୍ଷ୍ଟ ପ୍ରୋସେସରେ ତମ ମାନଙ୍କୁ କିଛି ଭଗ୍ନାଂଶ ଦିଆଯାଇଛି। ତମକୁ ଯଦି ପଚରା ହଉଛି ଯେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କର, ତମେ ମାନେ କଣ କରିବ? ପ୍ରତ୍ୟେକ ହରକୁ କଲେକ୍ସନ କରିବ, ଅର୍ଥାତ୍ ନେଇକି ଫାର୍ଷ୍ଟ ହେଲା ଲସାଗୁ ବାହାର କରିବ। ସେକେଣ୍ଡ କଥା ହଉଛି, ଯେତେବେଳେ ହର ମାନଙ୍କ ଲସାଗୁ ବାହାର କରିଦେଲ, ସେ ଲସାଗୁଟା ଭଗ୍ନାଂଶରେ ତମ ହର ହବା ଦରକାର। ଅର୍ଥାତ୍ ପ୍ରତ୍ୟେକ ଭଗ୍ନାଂଶରେ ଏଠି କେତେ ମୁଁ ମଲ୍ଟିପ୍ଲାଏ କଲେ ତଳେ ମୋର 12 ମିଳିବ, ଏଠି 4 ସହିତ କେତେ ମଲ୍ଟିପ୍ଲାଏ କଲେ ମୋର 12 ମିଳିବ। ଯେତିକି ହରରେ ଗୁଣିବ, ସେତିକି ଲବରେ ଗୁଣିବ, ଏଥିପାଇଁ ବାଲାନ୍ସକୁ ବରକରାର ରଖିବା ପାଇଁ, ନହେଲେ ଭୁଲ ହେଇଯିବ। ଅର୍ଥାତ୍ ହରକୁ ଯେତେ ଗୁଣିବ, ଲବକୁ ସେତେ ଗୁଣିବ, ଅନ୍ୟଥା ତୁମର ଫ୍ରାକ୍ସନଟି ଭୁଲ ହେଇଯିବ, ଭ୍ୟାଲୁଟି ବଢିଯିବ, କମିଯିବ, ଭ୍ୟାଲୁ ସମାନ ରହିବ ନାହିଁ। ଏକୁ ଯଦି ଲଘିଷ୍ଠ କରିଦବ, ସେ ଭ୍ୟାଲୁ ସହିତ ହେଇଯିବ, କିନ୍ତୁ ଭ୍ୟାଲୁ ଏକା ହେଇଗଲା। ଏ ଭ୍ୟାଲୁ ଏକା, ଅର୍ଥାତ୍ ଭଗ୍ନାଂଶର ଭ୍ୟାଲୁ ଚେଞ୍ଜ ହେଲାନି, କିନ୍ତୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିଦେଲେ। ଆଶା କରୁଛି ଆଜି ଯୋଉ ଡିସ୍କସନ କରାହେଲା ଯେ ଭଗ୍ନାଂଶକୁ ଅନେକ କିଛି ଭଗ୍ନାଂଶ ଦିଆଯାଇଛି, ସେ ଭଗ୍ନାଂଶ ଆମେ କେମିତି ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା, ତମେ ଭଲରେ ବୁଝିଲ। ଯଦି କ୍ଲାସଟି ବୁଝିପାରିଲ, ତେବେ ଗୋଟେ ଲାଇକ୍ କର, ତା ସହିତ ଯଦି ସେୟାର ଏପର୍ଯ୍ୟନ୍ତ କରିନା, ଗୋଟେ ସେୟାର କରିନିଅ। ଯଦି ପ୍ରଥମ ଥର ପାଇଁ ଭିଡ଼ିଓକୁ ଭ୍ୟୁ କରୁଛ, ତ ଗୋଟେ ସବସ୍କ୍ରାଇବ କରିନିଅ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ କରିବୁ ତ ତମେ ମାନେ ଯଥାଶୀଘ୍ର ପାଇପାରିବ। କ୍ଲାସଟି ଦେଖିଥିବାରୁ ଧନ୍ୟବାଦ। Take care, bye bye.